ପେଲେଇ ଝିଅ, ପେଲେଇ ଝିଅ।
ସାଙ୍ଗମାନେ, ନିଶା ମହାରଣା ଅଭିଶାପ ଅନଟ୍ୟାଲେଣ୍ଟେଡ ଗାଏ ଉପରେ ପଡ଼ିଗଲା। ମତେ ତ ଏଇଆ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ନିଶା ମହାରଣା କିନ୍ତୁ ବହୁତ ଖୁସି ହେବେ, ମାନେ ଏତେ ଖୁସି, ଏତେ ଖୁସି ସୀମା ବାହାରେ। କାହିଁକିନା ତାକୁ ଯୋଉ ଭାଇ ରୋଷ୍ଟ କରିଥିଲା, ସେଇଗୁଣ ସେସବୁକୁ ସେ ଦେଖିକି ପୁରା ରାଗି ରହିଥିଲା। ଆଉ ଭାଇ ଯେତେବେଳେ ଜେଲ୍ ଟିକେ ଯାଇଛି କ'ଣ ଟିକେ ଭୁଲ ବୁଝାମଣା ପାଇଁ, ସେଇଥିପାଇଁ ସେ ପ୍ରବଳ ଖୁସି ଅଛି। ଆଉ ପୁରା ସିଗାରେଟ ଫିଗାରେଟ ଖାଇକି, ମଦ ଫଦ ପିଇକି ପୁରା ନା ଉଡଉଛି। ଭାଇ ମାନେ, ନିଶା ମହାରଣା ପେଜକୁ ଯାଇ ଦେଖିବ ଫେସବୁକରେ, ଭାଇଙ୍କର ଯୋଉଦିନ ଏଇଭଳିଆ କେସ୍ଟା ନ୍ୟୁଜ୍ରେ ଭାସ୍କର ନ୍ୟୁଜ୍ ପୁଣି ଭାଇରାଲ କରିଦେଇଛି, ସେଇଦିନ ନିଶା ମହାରଣା ୟୁଟ୍ୟୁବରୁ କପି କରିକି ଆଣି ସିଧା ତାଙ୍କ ନିଜ ପେଜରେ ପୋଷ୍ଟ କରିଦେଇଛି। ଯଦି ତମକୁ ବିଶ୍ୱାସ ହଉନି, ଉପରେ ସ୍କ୍ରିନସଟ୍ଟା ଦେଖାଉଛି, ଦେଖ ଟିକେ। ଏରୁ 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 ଏରୁ, ମୁଁ ତମମାନଙ୍କୁ କ'ଣ ଦେଖିବାକୁ କହିଲି ଆଉ ତମେ ମାନେ କ'ଣ ଜୁମ୍ କରି ଦେଖୁଛ, ମୁଁ ନିଜେ ବୁଝିପାରୁନି। ଏ ତମେ ଗୋଟେ ଗୋଟେ ନାଳୁଆ ଅଛ। ସ୍କ୍ରିନସଟ୍ରୁ ତମେ ଦେଖିକି ଟିକେ ଭଲସେ ବୁଝିପାରିଲନି, ମୁଁ ଟିକେ ଉପରେ ଜୁମ୍ କରି ଦେଖାଉଛି, ଦେଖ। ଦେଖୁଛ ତ, ସେକେଣ୍ଡ ନମ୍ବର ଅଛି, ଇନଷ୍ଟାଗ୍ରାମ ପ୍ରେମ ପାଇଁ ଯୁବକଙ୍କୁ ମାରିଦେଲେ ଗୁଳି, I mean ଗୁଳି ମାରିଦେଲେ। ମତେ ଲାଗୁଛି ନିଶା ମହାରଣା ବୋଧେ ମନ ନାହିଁ ମୋ ଭାଇ ଉଦିତ ତାକୁ କ'ଣ ସୁଧିଥିଲା ତା ଭିଡିଓରେ।
ଆଜି ଆମେ କଥା ହେବା ଗୋଟେ ନୁନୁ ପାଗେଳି, ଗୋଟେ ନୁନୁ କୁଣ୍ଡିଆଣି, ଗୋଟେ ଗଲେଇ ଚୁଦି। ଆଜ୍ଞା ହଁ, ଯାହାର ନୁନୁ ସବୁବେଳେ କୁଣ୍ଡେଇ ହୁଏ। ଆଜି ଆମେ ତାଙ୍କ ବିଷୟରେ କଥା ହେବା, ଯିଏକି ଓଡ଼ିଶାର ସନି ଲିଓନି। ଦିଦି, ତମେ ଓଡ଼ିଶାର ସନି ଲିଓନି ହୁଅନି। ସନି ଲିଓନିର ମାର୍କେଟ କେବେଠୁ ପଳେଇଲାଣି। ତମେ ଯଦି ପାରୁଛ, ଓଡ଼ିଶାର ମିଆ ଖଲିଫା ନହେଲେ ଡାନି ଡାନିଏଲ୍ସ ହେଇକି ଦେଖାଅ। କାହିଁକିନା ସନି ଲିଓନିର ମାର୍କେଟ ସେ ଆମେ ଯେତେବେଳେ ଛୁଆ ଥିଲେ ସେତେବେଳେ ତା ମାର୍କେଟ ଚାଲିଥିଲା। ଏବେ ସେ ବୁଢୀ ହେଇଗଲାଣି, ତାର ଆଉ ବର୍ତ୍ତମାନ ମାର୍କେଟ ନାହିଁ।
ବାକି ହେଉଛି ମୁଁ ତଳକୁ ଏଇଥିପାଇଁ କରୁଥିଲି ଯେ ଲୋକମାନେ ନିଶା ମହାରଣାର ବ୍ରେଷ୍ଟକୁ ଦେଖନ୍ତୁ। ମୁଁ ଯେତେବେଳେ ଏମିତି ତଳକୁ, ଆପଣ ଯାଇକି ମହାରଣା ନିଶା ଆଇଡ଼ିରେ ଦେଖିପାରିବେ, ଗୀତଟା ଅଛି। ଯେତିକି ତଳକୁ ଏମିତି ଅନଉଥିଲି ଯେ ଲୋକ ଟୋକାଙ୍କୁ ମୁଁ ହିଣ୍ଟସ୍ ଦେଉଥିଲି ଯେ ଜିନିଷଟା ଦେଖ, ନିଶାର ବ୍ରେଷ୍ଟଟା ଦେଖ।
ତମେ ଯେ କହୁଛ ନିଶା ପାଖରେ ଯେ ଜିନିଷ ଅଛି ସେ ଜିନିଷ ଆଉ କାହାରି ପାଖରେ ନାହିଁ, କଣ ବାଣ୍ଡ ଜିନିଷ ଅଛି? କଣ ବାଣ୍ଡ? ଦିଟା ଜାଗାରେ ଚାରିଟା ଅଛି କି ତମର ନା ପାଞ୍ଚଟା ଅଛି ବେ? ତମ ପାଖରେ ବି ସେଇ ଦୁଧ, ଆମ ପାଖରେ ବି ସେଇ ଦୁଧ। ଫରକ ଏତିକି, ତମ ଦୁଧ ବଡ, ଆମ ଦୁଧ ଛୋଟ। ଆସ ପେଲେଇ ଝିଅ।
ଗେହିଁ ଦେଇକି ଆସି, ଦେଇକି ଆସି, ଦେଇକି ଆସି।
ତମକୁ କିଏ କିଛି କହିଲେ ତମେ ଗେଇ ଦଉଛ। ଭାଇ, ବଢିଆ ଅଫର ତ, ତମେ ଗେଇ ଦଉଛ ଲୋକମାନଙ୍କୁ। ୱାଓ! ଦେଖ, ତମେ ଯାହାକୁ ଘିଅ ନ ଘିଅ, ମୋ ସାଙ୍ଗମାନେ ସବୁ ବେକାରୀ କି ବସୁଛନ୍ତି। ତମର ଯଦି ଗେଇବାର ଅଛି, ମୁଁ ଆଡ୍ରେସ ଦଉଛି, ଆସିକି ମୋ ସାଙ୍ଗମାନଙ୍କୁ ଘିଅ। ତାଙ୍କ ସୁନା ବଡ କୁଣ୍ଡେଇ ହଉଛୁ, ତାଙ୍କୁ ଟିକେ ଗେଇ ଦିଅ ବାଣ୍ଡ, ଯାହାକୁ ଘିଅ ନ ଘିଅ। ଭାଇ, କିଏ କିଛି କହିଲା ବେଳକୁ ଆଜିକାଲି ଗେଇ ଦଉଛନ୍ତି ଝିଅମାନେ ବାଣ୍ଡ, ମୁଁ ଜାଣିନଥିଲି। ୱାଓ! ହ୍ୟାଲୋ ରଘୁ, ପିଣ୍ଟୁ, ବାପି, ରାହୁଲ, କେଇଠି ବାଣ୍ଡ ବେ? ଆସ ବାଣ୍ଡ, ଶୀଘ୍ର ନଗଳାଇକି ଆସ ବାଣ୍ଡ, ତମକୁ ଜଣେ ଗେଇବା ପାଇଁ ଆସୁଛୁ। ହଁ, ଶୀଘ୍ର ବାଣ୍ଡ, ସୁନାକୁ ଧୋଇକି ସଫା କରିକି ଶୀଘ୍ର ଆସ। ଆଜି ସମାନ ସବୁ ଗିଆ ଖାଇବ ବାଣ୍ଡ।
ସାଙ୍ଗମାନେ, ଦେଖିଲେ ତ? ଏ ଭିଡ଼ିଓ ଦେଖି ବହୁତ ମତେ ତ ହସ ଲାଗିଲା, ଆପଣମାନଙ୍କୁ କ'ଣ ଲାଗିଲା ମୁଁ କହିପାରିବିନି। ଏଇ ଆଗରୁ ନିଶା ମହାରଣା ଅଭିଶାପ ପକେଇଥିଲା, ଆଉ ଯୋଉ ଅଭିଶାପଟାକି କରେଇକି ଆସିକି ଉଦିତ ଭାଇ ଉପରେ ବାଜି ଯାଇଛି। ବାଜି ଯାଇଛି ମାନେ କ'ଣ, ରୋଷ୍ଟ କରିବା ପାଇଁ ସେ ଜେଲ୍ ଯାଇନି, ଅଲଗା କାରଣରୁ ଯାଇଛି ସେ। ଏସବୁ କଥା ଆଉ ଗୋଟେ ଭିଡ଼ିଓରେ କଥା ହେବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି, ଯଦି ଟିକେ ବି ହସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ତମର ମତାମତ କମେଣ୍ଟରେ ଦେବେ। ଜୟ ଜଗନ୍ନାଥ, ଲଭ୍ you ଉଦିତ ଭାଇ।